ପୋଲିସ ନାଁ ଶୁଣିଲେ ଚୋର ଡରି ପଳାଉଥିଲେ, ହେଲେ ପୋଲିସ ଘରୁ ହେଉଛି ଚୋରି। ଖବରଟି ଶୁଣି ଆପଣମାନେ ତାଜୁବ ହେଉଥିବେ, ହେଲେ ଘଟଣାଟି ସତ୍ୟ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁରେ। ଅନୁଗୁଳ ପୋଲିସ ଟ୍ରେନିଂ ସେଣ୍ଟରରେ ଟ୍ରେନର ଥିବା ଏଏସ୍ଆଇ ଏହି ଗାଁର ସୁଧାଂଶୁ ସାମଲ ଓ ଅନୁଗୁଳ ଏସ୍ପି ଅଫିସରେ କ୍ଲର୍କ ଭାବେ ଚାକିରି କରିଥିବା ତାଙ୍କ ସ୍ତ୍ରୀ ସାଧନା ସେଠଙ୍କ ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରିଛନ୍ତି ଚୋରମାନେ। ଗାଁରେ ଥିବା ତାଙ୍କର ଏହି ଘରେ ତାଙ୍କ ଦାଦା ରୁହନ୍ତି। ତେବେ ଗତକାଲି ରାତିରେ ତାଙ୍କ ଗାଈ ଅସୁସ୍ଥ ହୋଇପଡ଼ିଥିବାରୁ ପାଖରେ ଥିବା ତାଙ୍କ ନିଜ ଘରକୁ ପଳାଇ ଆସିଥିଲେ। ଏହାର ସୁଯୋଗ ନେଇ ଚୋରମାନେ ତାଲା ଭାଙ୍ଗି ଘରେ ପଶି ସମସ୍ତ ଆସବାବପତ୍ର ନେଇଯିବା ସହ ଗହଣା ଗାଣ୍ଠି ନେଇଯାଇଥିବାର ମାହାଙ୍ଗା ଥାନାରେ ଏତଲା ହୋଇଛି। ପୋଲିସ ଘରକୁ ପ୍ରବେଶ କରିବା ଆକଟ କରିବା ସହ ଅଭିଯୋଗର ବହୁ ବିଳମ୍ବରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମଝିରେ ମଝିରେ ଅନୁଗୁଳ ପୁଅ ପାଖକୁ ଯାଏ, ପୁଣି ଆସେ, କିନ୍ତୁ ଏ 3 ମାସ ହେଲାଣି ମୁଁ ଘରକୁ ଆସିନି। ସେ ପୁତୁରା ଯେ ଭାଗ୍ୟଧର ସାମଲ, ସେ ମୋର ପୁତୁରା ହେବେ, ସିଏ ଦିଅର ହେବେ। ସିଏ ମୋତେ ସକାଳୁ ଫୋନ୍ କଲେ ଯେ କୋକୁଆ ଦେହ ସିରିୟସ୍। ମୁଁ କହିଲି କ'ଣ ହେଇଛି? ନା ତମ ଘରୁ ସବୁ ଜିନିଷପତ୍ର କାଲି ରାତିରେ ଚୋରି ହେଇଯାଇଛି, ଯାହାଫଳରେ ସେ କାନ୍ଦିକିରି ଗଡ଼ୁଛି। ଆମ ଅନୁଗୁଳରୁ ବାହାରିକି ଜଷ୍ଟ ପହଞ୍ଚିଲୁ, ଥାନାରେ ଏଫଆଇଆର୍ ଦେବାକୁ ଯାଇଛନ୍ତି। ଆସିଲା ଯାହା ହେବ ଆଉ।
ଏବେ କ'ଣ ଭାବୁଛନ୍ତି, କ'ଣ କ'ଣ ଯାଇଛି ଆପଣଙ୍କ ଘରକୁ ବୋଲି?
ଘର ଭିତରକୁ ମୁଁ ତ ଆଦୌ ଯାଇନି।
ଆପଣ ପୁଅ କ'ଣ ସେ ବାହାରେ ଅଛନ୍ତି, ଚାକିରି
ହଁ, ସେ ବଡ଼ ପୁଅ ପୋଲିସ ଡିପାର୍ଟମେଣ୍ଟରେ ପିଟିସିରେ ଅଛି ଅନୁଗୁଳରେ, ସାନ ପୁଅ ଅଷ୍ଟ୍ରେଲିଆ ଅଛି।
ଆପଣ ଏଠିକି ଆସନ୍ତି ମଝିରେ ମଝିରେ?
ମୁଁ ମଝିରେ ମଝିରେ ଆସେ, ଏଇ 3 ମାସ ହେଲାଣି ମୁଁ ଆସିନି।
ଥାନାରେ ଏଫଆଇଆର ଦିଆହେଇଛି?
ଏବେ ଯାଇଛନ୍ତି ଦେବାକୁ, ଅନୁଗୁଳ ଜଷ୍ଟ ଆସି ପହଞ୍ଚିଲା।
ଏଠି କାହା ଉପରେ ସନ୍ଦେହ ହେଉଛି ଆପଣଙ୍କୁ?
ମୁଁ ତ କହିପାରିବିନି, ନଥିଲି କିଏ।
କେତେ ଟଙ୍କାର ଚୋରି ହେଇଥିବ ଅନୁମାନ କରୁଛନ୍ତି?
ସିଏ ଯାହା କହିବା କଥା, ବଡ଼ ବଡ଼ ଟିଭି ଦିଟା, ଗୋଟେ ବଡ଼ ଗୋଟେ ଛୋଟ ଯାଇଛି। ଆଲମିରା ଫାଲମିରା ଖୋଲା ହେଇଛି, କ'ଣ କରୁଛି ସେ ଦେଖିନାହାନ୍ତି, କିନ୍ତୁ ବାକ୍ସ ଫାକ୍ସ ସବୁ ଖୋଲା ହେଇ ପଡ଼ିଛି।
ତ ଆନୁମାନିକ ତମ ମତରେ କ'ଣ ଯାଏ?
ମୁଁ ତ ଘର ଭିତରକୁ ଯାଇନି, ମତାମତ କିଛି ଦେଇପାରିବିନି।
ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଭାଗ୍ୟଧର ସାମଲ।
କ'ଣ ହେଇଛି ଆପଣଙ୍କର?
ଆମ ପୁତୁରା ସୁଧାଂଶୁ କୁମାର ସାମଲଙ୍କ ଘରେ ଚୋରି ହେଇଛି।
କ'ଣ କ'ଣ ଚୋରି ହେଇଛି ଭାବୁଛନ୍ତି?
କ'ଣ ଚୋରି ହେଇଛି, କ'ଣ ସବୁ ରହିଛି ତାଙ୍କ ଘରେ ସେ କଥା କିନ୍ତୁ ଆମେ ଜାଣିନୁ। କିନ୍ତୁ ତାଲା ଭଙ୍ଗା ହେଇଛି, ଚୋରି ହେଇଛି, ତିନିଟା ରୁମ୍ ଭଙ୍ଗା ଯାଇଛି।
କେତେବେଳେ ଦେଖିଲେ?
ଆମେ 4:30 ସମୟ ହେବ, ମୋ ମିସେସ୍ ଆସି ଦେଖିବାରୁ ତାଲା ଭଙ୍ଗା ହେଇଛି। ହଁ, ଭୋର 4:30ରୁ ଆଜି।
ଘରେ କେହି ନଥିଲେ?
ଘରେ ମୋ ମିସେସ୍ ଏଠି ଶୁଅନ୍ତି, କିନ୍ତୁ କାଲି ମୋ ଗାଈ ଦେହ ଖରାପ ହେବାରୁ ମୁଁ ଆସି ଡାକିଲି ମୋ ମିସେସ୍କୁ, ସେ ମୋ ସାଙ୍ଗରେ ଗୁହାଳକୁ ଗଲେ, ମୋ ଗାଈ କତିରେ ଆମେ ରହିଲୁ, କିନ୍ତୁ ଆଉ ଏଠିକି ଆସିନୁ।
ତାଲା ପକେଇ ଯାଇଥିଲେ?
ତାଲା ପକେଇକି ଯାଇଥିଲୁ।
କେତେବେଳେ ଚୋରି ହେଇଛି ବୋଲି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ 1:30ରୁ 2:30 ଭିତରେ ଚୋରି ହେଇଛି।
କାହାକୁ ଭାବୁଛନ୍ତି କିଏ?
ଆମର ଏଠି ସ୍ଥାନୀୟ ଲୋକଙ୍କର ଏଠି ହାତ ଏ ଚୋରିରେ ହାତର ସମ୍ପୃକ୍ତି ରହିଥିବାରୁ ଏଭଳି ଚୋରି ହେଇଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।